ଏ ଜାଗା ଅପହଞ୍ଚ, ଏଠି ସବୁକିଛି ଅପହଞ୍ଚ। ତଥାପି ପାହାଡ଼ ସେପାଖରୁ ଅବ୍ୟବସ୍ଥା ଆଉ ଅନାଟନର ବିକଳ ଶବ୍ଦ କିଛି ଲୋକଙ୍କ ମୁହଁରୁ ଶୁଣିବା ପରେ କ୍ୟାମେରା ନେଇ ଆମେ ପହଞ୍ଚିଥିଲୁ ଏଇ ଜାଗାରେ। ଆଉ ପହଞ୍ଚୁ ପହଞ୍ଚୁ ଆମକୁ ତାଜୁବ କରିଥିଲା ଏଠାକାର ଏ ଚିତ୍ର। ସ୍ଥାନ ହେଉଛି ଦାରିଙ୍ଗବାଡ଼ି ବ୍ଲକର ଡାଲାଗାଡ଼ୁ ଗାଁ। ଏ ଚିତ୍ର ଦେଖିବା ପରେ ବୋଧହୁଏ ଆଉ ଏଠାକାର ପାନୀୟ ଜଳ ବ୍ୟବସ୍ଥା ବିଷୟରେ ନ କହିବା ଭଲ। ବାହାରିଲୁ ଆଗକୁ, ଭାବିଲୁ ଚାଲିକି ଯିବୁ। ଏମିତିରେ ବି ଏ ରାସ୍ତାରେ ଚାଲିକି ଯିବା ଛଡ଼ା ଅନ୍ୟ ବାଟ ଆଉ କିଛି ନାହିଁ। ଲୋକେ କ୍ୟାମେରା ଆଗରେ ତାଙ୍କ ଦୁଃଖ ଜଣାଇବାକୁ ସତେ ଯେମିତି ଆମକୁ ଅପେକ୍ଷା କରିଥିଲେ। ଲୋକଙ୍କ ପ୍ରତିକ୍ରିୟା ବି ନେଲୁ।
ଅସୁବିଧା ଯୋଗୁଁ ପ୍ରେଗନେଣ୍ଟ ମା ମାନେ ପିଲାମାନଙ୍କୁ ଧରିକି ଟୀକାକରଣ ପାଇଁ କ'ଣ 5-6 କିଲୋମିଟର ଚାଲିକି ଯାଉଛୁ, ତାପରେ ଯାଇ ମେନ୍ ରାସ୍ତା ପାଉଛୁ। ଆଉ ମେନ୍ ହେଲା ପାଣିର ଅସୁବିଧା। ନାଳ ପାଣି ପିଇକିରି ଆମେ ରୋଗରେ ଆକ୍ରାନ୍ତ ହେଇପଡ଼ୁଛୁ, ଯେଉଁଦ୍ୱାରା କି 10-12 କିଲୋମିଟର ଯାଉଛୁ ମେଡ଼ିକାଲ ପାଇଁ। ଯେକୌଣସି କାମ ପାଇଁ ଆମେ ଦାରିଙ୍ଗବାଡ଼ି ଯାଉଛୁ, ଆମର 10-12 କିଲୋମିଟର ହେଉଛି ଦାରିଙ୍ଗବାଡ଼ି। ଆଉ ଯଦି ବା ଆମର ରାସ୍ତା ମରାମତି ଜଲ୍ଦି ନ କରାଯିବ, ତାହେଲେ ଆମେ ଆଗାମୀ ଭୋଟ ଇଲେକ୍ସନ୍ ଟାଇମ୍ରେ ନାଇକି ଆମେ ଭୋଟ ବର୍ଜନ କରିବୁ।
କିମ୍ବା ରାଜନୀତିଜ୍ଞମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜ ପର୍ଯ୍ୟନ୍ତ ଏହି ରାସ୍ତା ହେଇପାରୁନି। ତେଣୁ ଏହି ଗାଁର ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଆଉ ସ୍କୁଲ ପିଲା ଗୁଡ଼ାକ ଏଇଠୁ 5-7 କିଲୋମିଟର ଯାଉଛନ୍ତି, ସ୍କୁଲ ଯିବାରେ ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ବର୍ଷା ସିଜନରେ ମଧ୍ୟ ସେମାନେ ବହୁତ ମାନେ ସ୍କୁଲ ବି ଯାଇପାରୁନାହାନ୍ତି ଏମିତିରେ। ଆଉ ପ୍ରେଗନେଣ୍ଟ ମା' ମାନେ ବି, ମାଆମାନଙ୍କର କଥା କହିଲେ ନ ଚଳେ, ସେମାନଙ୍କର ବହୁତ ସମସ୍ୟା। ସେମାନେ ପ୍ରେଗନେଣ୍ଟ ସମୟରେ ବି ତାଙ୍କୁ କିଛି କୁଣ୍ଡିରେ ଆଉ ଭୁଇଁକି ମେଡ଼ିକାଲ ନେବାକୁ ପଡ଼ୁଛି।
ଅଭିଯୋଗ କରିଛନ୍ତି, କିନ୍ତୁ ବଡ଼ବାବୁମାନଙ୍କ ପାଖରେ ସମୟ ସିନା ଥିଲେ ଏମାନଙ୍କ ଦୁଃଖ ବୁଝିବେ। ଟିକେ ଭାବନ୍ତୁ ତ, ଏ ପାଣି ପିଇଲେ ଲୋକଙ୍କ ଅବସ୍ଥା କ'ଣ ହେଉଥିବ? ବର୍ଷା ଦିନେ ଏ ରାସ୍ତାରେ ଯିବା ଆସିବା କରୁଥିବା ପଥିକର ଅବସ୍ଥା କ'ଣ ହେଉଥିବ? ଆଉ ଗୁରୁତର ରୋଗୀ ଆଉ ଗର୍ଭବତୀ ମହିଳାଙ୍କ ଅବସ୍ଥା କଥା ଭାବିଲା ବେଳକୁ ଛାଡ଼, ଲୋକେ ପ୍ରତିଶୋଧ ନେବାକୁ ଅଡ଼ି ବସିଛନ୍ତି। କ'ଣ ବା କରିପାରନ୍ତେ? ଭୋଟ ଏଥର ଦେବେନି ବୋଲି କହିଛନ୍ତି, ଆଉ ବଡ଼ ଅଧିକାରୀମାନଙ୍କୁ ଗାଁରେ ବି ପୂରେଇ ଦେବେନି। ଆଉ ଆନ୍ଦୋଳନ ଯଦି କରିବେ, ତାହା ତ ସତେ ଯେମିତି ବଡ଼ବାବୁଙ୍କ ପାଇଁ ପାଣିର ଗାର। କେବଳ ଏମାନେ ନୁହନ୍ତି, ଏ ଚିତ୍ର ଆମେ ଦେଖିଛୁ, ଆପଣଙ୍କୁ ଦେଖାଉଛୁ, ଆଉ ଅପେକ୍ଷା କରିଛୁ କେବେ ଶୁଣିବେ ଉଚ୍ଚ ଆସନରେ ବସି ହାକିମାତି ଦେଖାଉଥିବା ଆମ ବଡ଼ବାବୁମାନେ ଏଇ ଗରିବ ଖଟିକିଆଙ୍କ ଦୁଃଖ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।